ରାଜଧାନୀରେ ଶୁଖୁଆ ହାଟ। ଏମିତିରେ ଓଡ଼ିଶାବାସୀଙ୍କର ଶୁଖୁଆ ପ୍ରତି ରହିଛି ଟିକେ ଭିନ୍ନ ଆକର୍ଷଣ। ପଖାଳ କଂସାରେ ଶୁଖୁଆ ଅନେକ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ତେବେ ଆମେ କହୁଥିବା ହାଟଟି ରହିଛି ଶିଶିର ସରସ ମେଳାରେ।
ଶୁଖୁଆ ନାଁଟି ଶୁଣିଲେ ପାଟିରୁ ଆପେ ଆପେ ଲାଳ ଗଡ଼ିଆସେ। ଓଡ଼ିଆ ଲୋକଙ୍କ ମଧ୍ୟରେ ଶୁଖୁଆ ପ୍ରତି ରହିଛି ବିଶେଷ ଆକର୍ଷଣ। ସେ ଗରିବ ହେଉ କି ବଡ଼ବଡ଼ିଆ, ସମସ୍ତେ ଶୁଖୁଆ ଖାଇବାକୁ ଭାରି ଭଲ ପାଆନ୍ତି। ଶୁଖୁଆ ପୋଡ଼ା କିମ୍ବା ତରକାରୀ ପାଖରେ ଥିଲେ କଂସା କଂସା ଭାତ ଉଠିଯିବ। ଶିଶିର ସରସ ମେଳାରେ ପଡ଼ିଥିବା ଶୁଖୁଆ ଷ୍ଟଲ୍ ଆଗରେ ନାହିଁ ନଥିବା ଭିଡ଼। ଜଗତସିଂହପୁର ଜିଲ୍ଲା ଆଦର୍ଶ ଶୁଖୁଆ ଉତ୍ପାଦକ ଗୋଷ୍ଠୀ ଏଠାକୁ ଆଣିଛି ଶୁଖୁଆ। ଚାଉଳି, ଚିଙ୍ଗୁଡ଼ି, ବଡ଼ ଆନ୍ଦ୍ରି, ବଗୁଆ, ତାମ୍ପଡ଼ା, ପଥରମୁଣ୍ଡି, ବୋରେଇ, ଖଙ୍ଗା, ଇଲିଶି ଭଳି 17 ପ୍ରକାରର ଶୁଖୁଆ ବିକ୍ରି ହେଉଛି। କ୍ୱାଲିଟି ଉପରେ ମଧ୍ୟ ବେଶ୍ ଗୁରୁତ୍ୱ ଦିଆଯାଇଛି। ଖଙ୍ଗା ଶୁଖୁଆ କେଜି 1000 ଟଙ୍କା ଥିବାବେଳେ 100 ଟଙ୍କାରେ ମିଳୁଛି କେଜିଏ ଚିଙ୍ଗୁଡ଼ି।
ରାଜଧାନୀରେ ବହୁତ ଶୁଖୁଆର ଚାହିଦା ଅଛି, କାରଣ ଆମର ଓଡ଼ିଆର ଶୁଖୁଆ ଯେମିତି ଶୁଖୁଆ ପଖଳା ଆମର ଫେମସ୍, ସେଥିପାଇଁ ଆମର ବହୁତ ଚାହିଦା ଅଛି। ଭୁବନେଶ୍ୱରରେ ବହୁତ ଜାଗା ବି ମେଳା ବୁଲିଛୁ, କିନ୍ତୁ ଭୁବନେଶ୍ୱରରେ ବହୁତ ଚାହିଦା ଆମର ଶୁଖୁଆ ପ୍ରତି ଆସେ। ଏ ବର୍ଷ 5 କୁଇଣ୍ଟାଲଠୁ 5 କି 5.5 କୁଇଣ୍ଟାଲ ଆସିବ ମାଲ ଆସୁଛି ସବୁବେଳେ, 2 ଦିନ ଥରେ ଲେଖା ମାଲ ଆସି ପହଞ୍ଚୁଛି ଆଉ ଲୋକଙ୍କ ଚାହିଦା ବଢ଼ୁଛି।
ମେଳାର ପ୍ରଥମ ଦିନରୁ ଏଠାରେ ଶୁଖୁଆ ପ୍ରେମୀଙ୍କ ଭିଡ଼। ମଟନ ଚିକେନକୁ ବି ଶୁଖୁଆ ମାତ୍ ଦେଇଦେବ ବୋଲି କେହି କେହି କୁହନ୍ତି। ତେଣୁ ହାତ ପାହାନ୍ତାରେ ଏ ସବୁକୁ ପାଇ ହେବେ ଖୁସି ଗ୍ରାହକ। ଏଠାରେ ମିଳୁଥିବା ଶୁଖୁଆ ମାସ ମାସ ଧରି ସାଇତି ରଖିହେବ ବୋଲି ଗ୍ରାହକ କୁହନ୍ତି।
ଶୁଖୁଆର ଚାହିଦା ଅଧିକା ଅଛି ଆମ ଓଡ଼ିଆ ଲୋକଙ୍କର, ତେଣୁକରି ଏଠି ବି ସେଥିପାଇଁ ବହୁତ ଭିଡ଼ ଅଛି। ତାର ବହୁତ ପ୍ରକାର ଅଛି କରିବା ପାଇଁ, ଯେ ଯେମିତି କରିପାରିଲା ପ୍ରୋସେସ୍ ନେଇକି, ତେଣୁକରି ନେଉଛୁ। ଫାର୍ଷ୍ଟ ଟାଇମ୍ ତ ମୁଁ ନେଉଛି।
ଶୁଖୁଆର ମହତ୍ତ୍ୱ କେବଳ ଶୀତ ଦିନେ ଆଉ ଖରାରେ ବସି ଖାଇଲେ ପଖାଳ ସାଙ୍ଗରେ ତାର ମାନେ କହିହେବନି, ଯେଉଁଟା ଭାଷାରେ ବି ବର୍ଣ୍ଣନା କରିହେବନି। ମଟନ୍ ଚିକେନଠୁ ମାନେ ମଟନ୍ ଚିକେନକୁ ଆଡ଼େଇ ଦେଇକରି ବର୍ତ୍ତମାନ ଶୁଖୁଆ ଖାଇଲେ ବହୁତ ଭଲ ଲାଗିବ। ପର୍ଟିକୁଲାରଲି ଖଙ୍ଗା ଆଉ ଇଏ ଚୁଡ଼ାଗୁଣ୍ଡି ଶୁଖୁଆ, ପଥରମୁଣ୍ଡି ଶୁଖୁଆ ଅଛି, ସବୁ ଭଲ ଷ୍ଟଲ୍। ମାନେ ଭୁବନେଶ୍ୱର ଲୋକ ପ୍ରାୟ ଏସବୁ ଜିନିଷ ପାଇବା ବିରଳ, ତେଣୁ ଏଠି ଯେହେତୁ ଏଇଟା ପଡ଼ିଛି ମାନେ ବହୁତ ଭଲ ଲାଗୁଛି।
ଏଥର ଆଦର୍ଶ ଶୁଖୁଆ ଉତ୍ପାଦକ ଗୋଷ୍ଠୀ 5 କୁଇଣ୍ଟାଲ ଶୁଖୁଆ ମେଳାକୁ ଆଣିଛି। ତେବେ ମେଳା ସରିବା ଆଗରୁ ଶୁଖୁଆ ହାଟ ଖାଲି ହୋଇଯିବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଯୋଗମାୟା ମିଶ୍ର, ନ୍ୟୁଜ୍ 7।